ପଦ୍ମଶ୍ରୀ କବି ଜୟନ୍ତ ମହାପାତ୍ର ଆଉ ନାହାନ୍ତି, କିନ୍ତୁ ଛାପ ଛାଡ଼ି ଯାଇଛନ୍ତି ସବୁଦିନ ପାଇଁ। ଏତେ ବଡ଼ କବି ହୋଇ ମଧ୍ୟ ସେ ସବୁବେଳେ ମାଟିର କଥାକୁ ତାଙ୍କ କବିତା ମାଧ୍ୟମରେ ପରିପ୍ରକାଶ କରୁଥିଲେ। କେତେବେଳେ ବାଉଁଶ ଗଛକୁ ନେଇ କବିତା ଲେଖୁଥିଲେ ତ କେତେବେଳେ ସାଇକେଲ ଦୋକାନୀକି ନେଇ କବିତା ଲେଖୁଥିଲେ। ଘର ଆଗରେ ଜଣେ ସାଇକେଲ ଦୋକାନୀ, ଜାତିରେ ମୁସଲମାନ, ସେ ଜାତିରେ ଖ୍ରୀଷ୍ଟିଆନ, କିନ୍ତୁ ତାଙ୍କ ଉପରେ ଗୋଟେ କବିତା ଲେଖିଥିଲେ ସାଇକେଲ ଦୋକାନୀଙ୍କ ଉପରେ। ଏବଂ ତାଙ୍କର ସିଏ ପ୍ରିୟ ବନ୍ଧୁ ଥିଲେ। ଜଣେ ସାଇକେଲ ଦୋକାନୀ ସହିତ ଜଣେ ଏତେ ବଡ଼ କବିଙ୍କର କ'ଣ ରହିଥିଲା ସମ୍ପର୍କ ଏବଂ କିଭଳି ଭାବରେ ତାଙ୍କଠାରୁ ଅନୁପ୍ରାଣିତ ହେଇ ସେ ତାଙ୍କ କବିତା ମାଧ୍ୟମରେ ପରିପ୍ରକାଶ କରିଥିଲେ, ଆମ ସହିତ ସେଇ ସାଇକେଲ ଦୋକାନୀ ବୟସ ବୃଦ୍ଧ ଜଣକ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ନାଁ କ'ଣ?
ସେ ଗରିବ।
ଜୟନ୍ତ ସାର୍ଙ୍କୁ କେବେଠୁ ଆପଣ ଜାଣିଛନ୍ତି?
40-50 ବର୍ଷ ହେଇଗଲା ଆଉ।
ଆପଣ କ'ଣ କରନ୍ତି?
ସାଇକେଲ ଦୋକାନ।
ସାଇକେଲ ଦୋକାନ। ସାଇକେଲ ଦୋକାନରେ ଆପଣ ଯେତେବେଳେ କାମ କରନ୍ତି, ଜୟନ୍ତ ସାର୍ ତ ଆପଣଙ୍କ ଘର ସାମ୍ନାରେ, ଆପଣ କେମିତି ତାଙ୍କ ଘରକୁ ଯାଆନ୍ତି, କେମିତି ଦେଖାଚାହାଁ କରନ୍ତି, କ'ଣ କେମିତି?
ଅମୁକ ଜିନିଷ ଆଣିದೆ, ସାଇକେଲଟା ନେଇକି ଠିକ୍ କରି ଆଣ।
ଆଚ୍ଛା, ଆଉ କ'ଣ କ'ଣ ସବୁ କୁହନ୍ତି, ଖାଇବା ପିଇବା?
ହଁ, ଯେତେବେଳେ ଯାହା ମଗେଇଲେ ଆଣିକି ଦେଲି। ସମ୍ପର୍କ ଭଲ ଥିଲା।
ତାଙ୍କ ଘରେ ତ ଆଉ କେହି ରହୁନଥିଲେ, ସେ ଏକୁଟିଆ ରହୁଥିଲେ।
ତା ସ୍ତ୍ରୀ ସେ ଦୁଇ ଜଣ ଆଉ।
ତାପରେ ଆଉ କିଏ କେୟାର ଟେକର ଜଣେ କିଏ ତାଙ୍କର ଦେଖାଚାହାଁ କରୁଥିଲେ?
ଗୋଟେ ଚାକିରାଣୀ ଥିଲା, ସେ ବି ମରିଗଲା ଏଇଠି।
ତା ନାଁରେ ମଧ୍ୟ ଆମେ ଶୁଣୁଛୁ କ'ଣ ଜମି ଫମି କରିଛନ୍ତି।
ହଁ, ତା ପଛପଟେ ଘର ଦେଇଛନ୍ତି ଆଉ।
କୋଉଠି?
ଏଇ ପଛପଟେ।
କାହାକୁ ଘର?
ଏଇ ଏ ଘର ସେ ତାଙ୍କ ଚାକିରାଣୀ।
ଚାକିରାଣୀ ଘର ଦେଇଛନ୍ତି? ଆଚ୍ଛା।
ସେ ଏଇଠି ମଲା ଆଉ କ'ଣ। ତାର ଗୋଟେ ପୁଅ ଅଛି।
ଆପଣଙ୍କ ସାଙ୍ଗରେ ଏତେ ମିଶାମିଶି କରୁଥିଲେ, ଆପଣ ଜାଣିଥିଲେ ଯେ ଆପଣଙ୍କୁ ନେଇକି ସେ ଗୋଟେ ଏମିତି କବିତା ଲେଖିବେ ବୋଲି ଜାଣିଥିଲେ?
ନାଇଁ, ମୁଁ ଶୁଣିଲି, ଲେଖିଲେ କରିକି ଶୁଣିଲି ଆଉ।
କ'ଣ ଶୁଣିଲେ?
ସେମିତି ଗୋଟେ କବିତା ଲେଖିଛି କରିକି ଆଉ।
ଆପଣଙ୍କ ଉପରେ?
ହଁ।
ଆଉ ପଚାରିଛନ୍ତି କେବେ?
ହଁ।
କ'ଣ ପଚାରିଲେ?
ଦେଇଛି ଗୋଟେ ଲେଖିକି ଆଉ କ'ଣ।
ଏତେ ବଡ଼ କବି,
ତାଙ୍କ ସାଙ୍ଗମାନେ ବି କହିଲେ।
ଏତେ ବଡ଼ କବି, କିନ୍ତୁ ଏତେ ଛୋଟ ଛୋଟ ଲୋକଙ୍କୁ ନେଇକି କବିତା ଲେଖନ୍ତି।
ତାଙ୍କର ସେତେ ଇଏ ନଥିଲା ଆଉ, ହମ୍ବଡ଼ା କିଛି ନଥିଲା ଗୋଟେ ଆଉ।
ଭାରି ମିଶାଣିଆ ଥିଲେ।
ହଁ।
ଛୋଟ ଛୋଟ ଲୋକଙ୍କ ମିଶୁଥିଲେ।
ହଁ।
ହଁ? ଖାଇବା ପିଇବା କେମିତି କ'ଣ?
ସବୁ।
ଖାଇବାକୁ ଟିକେ ଭଲ ପାଆନ୍ତି?
ହଁ।
ସେମିତି କିଛି ଆପଣଙ୍କ ସହିତ ସମ୍ପର୍କ ତାଙ୍କର ମୁହୂର୍ତ୍ତ କି ଏମିତି କିଛି ସମୟ?
ଯେତେବେଳେ ଯାହା ହେଲା କହିଲେ, ଏଇଟା କରିଦେ, ସେଇଟା ଯାହା ନେଇଆ, ତାକୁ ଡାକିକି ଆଣ, ଏ କେହି ଲୋକ ଆସିଲେ, ଅମୁକ ଲୋକ ଘର କେଉଁଠି, ହଁ ଏଇଟା।
ଆମେ ଶୁଣୁଛୁ ଯେ ଗରିବ ଲୋକମାନଙ୍କୁ ସାହାଯ୍ୟ ମଧ୍ୟ
ହଁ, ସାହାଯ୍ୟ କରୁଥିଲେ।
ଆପଣ ଶୁଣୁଥିଲେ ସେଇ ସାଇକେଲ ଦୋକାନୀ ଶେଖ ଅଲିବତ, ବୟସ ବୃଦ୍ଧରେ ପହଞ୍ଚିଛନ୍ତି, ସାଇକେଲ ଦୋକାନ ଆଉ ନାହିଁ, କିନ୍ତୁ ସାଇକେଲକୁ ନେଇକି ତାଙ୍କର ଯେଉଁ କବିତା ଲେଖି ଯାଇଛନ୍ତି ସେ ନିଶ୍ଚୟ ସମସ୍ତଙ୍କ ପାଇଁ ଅବିସ୍ମରଣୀୟ ହୋଇ ରହିବ ଏବଂ ଉଦାହରଣ ସୃଷ୍ଟି କରିବ। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।